ପଡ଼ିଲା ବିରାଟ ଗଛ, ଚାପି ହୋଇଗଲେ 3 ଜଣ। ଅଣ୍ଟା ଭାଙ୍ଗିଲା, ହାତ ପୁରା ଚୁନା। କାଳବୈଶାଖୀ ବର୍ଷାରେ ତାଣ୍ଡବରେ ସବୁ ଛିନିଛତ୍ର। ସେପଟେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋକୁ ପବନ ଠେଲି ନେଇ ଧାନ ବିଲରେ ଫୋପାଡ଼ି ଦେଇଛି। ମାତ୍ର କେଇ ମିନିଟ୍ରେ ଗାଁର ଚିତ୍ର ବଦଳିଗଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ପରେ ଏହିଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରବଳ ପବନ, ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପ୍ରଭାବରେ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଯିବା ସହ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏହାରି ଭିତରେ କୁଆପଥର ବର୍ଷାର ଛାତିଥରା ଦୃଶ୍ୟ ଅନେକଙ୍କୁ ଭୟଭୀତ କରୁଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଆକାଶରୁ ପଡ଼ିଲା ପଥର ଖଣ୍ଡ, କାହା ମୁଣ୍ଡ କଣା କରିଦେଲା ତ କାହାର ଗାଡ଼ି ଭାଙ୍ଗି ଚୁନା, ଆଉ କାହାର ଛାତ ଫଟେଇ ଘର ଭିତରେ ଜମା ହୋଇଗଲା କୁଆପଥର। ସବୁ ଛିନିଛତ୍ର। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ, ଯେମିତି କାଶ୍ମୀରର ଭ୍ରମ ସୃଷ୍ଟି କରୁଛି। ଚାରିଆଡ଼େ ଜମା ହୋଇଛି ବରଫ। କାଚ ଭାଙ୍ଗି ଗାଡ଼ି ଭିତରେ ପଶିଛି ବରଫ ଖଣ୍ଡ। ଆଉ ଏ ଘରର ଆଜବେଷ୍ଟ ଭାଙ୍ଗି ଆଶ୍ରୟ ନେଇଥିବା ଲୋକଙ୍କ ମୁଣ୍ଡରେ ପଡ଼ିବାରୁ କିଛି ଆହତ ହୋଇଛନ୍ତି, ଆଉ କିଛି ଭୟରେ ହେଲମେଟ୍ ପିନ୍ଧିବାରୁ ବର୍ତ୍ତି ଯାଇଛନ୍ତି। ତେବେ କାହିଁକି ଏ ବର୍ଷ ରେକର୍ଡ କୁଆପଥର ବର୍ଷା? ବିଶେଷଜ୍ଞଙ୍କ କହିବା କଥା, ପଶ୍ଚିମା ଝଡ଼ ଓ ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ ପଡୁଛି, ଯେଉଁଥିପାଇଁ ପୂର୍ବରୁ ବହୁତ କମ୍ ହୋଇଥିଲା, ହେଲେ ଏବେ ରେକର୍ଡ ଭାଙ୍ଗୁଛି।
ସକାଳ ସମୟ ଯଦି ଦେଖିବେ, ଭୋର ସମୟରେ ଆପଣଙ୍କ ତାପମାତ୍ରା ମଧ୍ୟ ଅଧିକ ରହୁଛି, କିନ୍ତୁ ଆଫ୍ଟରନୁନ୍ ବେଳକୁ ଯେ ସେଇ ଟ୍ରଫ୍ ଲାଇନ୍ ପ୍ରଭାବରେ ବାୟୁମଣ୍ଡଳରେ ଆପଣଙ୍କର ଯୋଉ ବାୟୁ ଚଳାଚଳର ଗତି ରହିଛି, ସେଥିରେ ଅସଙ୍ଗତି ଦେଖାଦେଉଛି। ଏବଂ ସମାନ ସମୟରେ ଆପଣ ଯଦି ଦେଖିବେ, ବାୟୁମଣ୍ଡଳର ଯୋଉ କ୍ଲାଉଡ ହାଇଟ୍, ଆମେ ଯୋଉଟା କହୁଛେ ବାଦଲର ଉଚ୍ଚତା, ଯେତେବେଳେ 10ରୁ 15 କିଲୋମିଟର ଅଧିକ ରହିବ, ମାନେ ଭାବି ପାରୁଥିବେ ଆପଣ, ଯେତେବେଳେ 10ରୁ 15 କିଲୋମିଟର ମାନେ ଅର୍ଥାତ୍ ସେଠି ଆପଣଙ୍କର ଜଳୀୟ ବାଷ୍ପର ଯୋଉ ରହିଛି ସେଇଟା ବରଫରେ ପରିଣତ ହେଇଯାଏ ଏବଂ ସେଇଟା ହିଁ ଆପଣଙ୍କର କୁଆପଥର ଆକାରରେ ବୃଷ୍ଟିପାତ ହେଇଥାଏ। ସେଇ ଯଦି କଣ୍ଡିସନକୁ ଯଦି ଆପଣ ଦେଖିବେ, ଚଳିତ ବର୍ଷ ସେଇ ସବୁ କଣ୍ଡିସନ ଯୋଉଟା ଥିଲା ଓଡ଼ିଶା ସହିତ ଆପଣଙ୍କର ପ୍ରାୟ ଭାରତରେ, ଯଦି କେବଳ ଓଡ଼ିଶା ନୁହେଁ, ଆପଣ ଯଦି ଦେଖିବେ ପୁରା ଭାରତ ବର୍ଷରେ ଚଳିତ ବର୍ଷ କୁଆପଥର ଏବଂ ଏହାର ମାତ୍ରା ଅତ୍ୟଧିକ ବୃଦ୍ଧି ପାଇଛି, ଯୋଉଟା ବହୁତ ଗୋଟେ
ଗତ କିଛି ଦିନ ହେବ ପାଗରେ ବଡ଼ ପରିବର୍ତ୍ତନ ଆସୁଛି। ଭୋର ସମୟରେ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଗୁଳୁଗୁଳି ଆରମ୍ଭ ହୋଇଯାଉଛି। ଅପରାହ୍ନରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ବର୍ଷା ଓ ବରଫ ମାଡ଼ ହୋଇଯାଉଛି। ପଶ୍ଚିମା ଝଡ଼ ସାଙ୍ଗକୁ ନିମ୍ନ ଚାପରେଖା ପାଇଁ କୁଆପଥର ବର୍ଷା ହେଉଛି। ଆକାଶରେ ବାଦଲର ଉଚ୍ଚତା 10ରୁ 15 କିଲୋମିଟର ଅଧିକ ରହିଲେ ଜଳୀୟ ବାଷ୍ପ ବରଫ ପାଲଟିଯାଏ। ସେହି ବରଫ ବର୍ଷା ହୋଇ ଭୂପୃଷ୍ଠରେ ପଡୁଛି। ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଅଧିକ କୁଆପଥର ବର୍ଷା ହୋଇଥାଏ, ହେଲେ ଉପକୂଳ ସମେତ ଉତ୍ତର ଓଡ଼ିଶାରେ ବଡ଼ କୁଆପଥର ବର୍ଷା ଦେଖିବାକୁ ମିଳୁଛି। କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଦେଖିବାକୁ ମିଳିଛି ଏଥର ରେକର୍ଡ କୁଆପଥର ବର୍ଷା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହାରି ଭିତରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀକୂଳ। କାଳବୈଶାଖୀ ପ୍ରଭାବରେ ପରିବା ଚାଷ କ୍ଷେତରେ ଆଷାଢ଼ ମାସର ଭ୍ରମ। ପାଣିରେ ଭାସୁଛି କଲରା, କୋବି, ବିଟ୍, ଝୁଡ଼ଙ୍ଗ, ବୋଇତାଳୁ, ପୋଇ, କାକୁଡ଼ି, ଜହ୍ନି, ଟମାଟୋ। ମାଟିରେ ଶୋଇପଡ଼ିଛି ବାଇଗଣ, ଭେଣ୍ଡି, ମକା ଓ ସୂର୍ଯ୍ୟମୁଖୀ। ଆଉ ପରିବା ଚାଷୀ ଅଖିଆ ଅପିଆ ପରିବା କ୍ଷେତରେ ଆଖିରୁ ଲୁହ ଝରାଇ କ୍ଷେତରୁ ପାଣି ବୋହିବାରେ ବ୍ୟସ୍ତ। ବାସୁଦେବପୁର ନୂଆଗାଁ ପଞ୍ଚାୟତ ଉହାଡ଼ ଗାଁରେ ଦେଖିବାକୁ ମିଳିଛି ଏହିଭଳି କିଛି ସ୍ଥିତି।
ଆମେ ଆଉ ଘର ରୋଷେଇବାସ ବନ୍ଦ କରିକି ଏଇ କିଆରିରେ ପଡ଼ିଛୁ। କଲରା ଦୁଇଟା ତୋଳିବା ପାଇଁ ଆସିଲା ବେଳକୁ ନଅଟା ଦେଲା ବେଳକୁ ପଚିକି କଲରା ପଡ଼ିଛି। କ'ଣ ଆମେ କେଉଁ ଜିନିଷଟାକୁ ଆମେ ସାଧିମୁ? ବାଇଗଣ, ଭେଣ୍ଡି କେରା କେରା କରିଦେଇଛନ୍ତି। ଆଉ ବାଇଗଣ ପଥର ମାଡ଼ ହେଇକି ବାଇଗଣ ସିଝି ଯାଇଛି। ବିଟ୍, ଗାଜର, ବନ୍ଧାକୋବି, ମକା, ଗୁଆଁରା, କେତେ କ'ଣ ସବୁ ଲଙ୍କା, ବିଲାତି ପଚିକି ସବୁ ଯାଇସାରିଲାଣି। ଆଉ କେଉଁ ଜିନିଷକୁ ଆମେ ବାହାର କରିପାରିବୁ? ବୋଇତାଳୁ ଆଉ ଗଛ ହେବା ସମୟରେ କି ବୋଇତାଳୁ ତୋଳି ନାହୁଁ, ଏପର୍ଯ୍ୟନ୍ତ ବିକି ନାହୁଁ, କୌଣସି ଜିନିଷ ଆମେ ବିକି ନାହୁଁ, ପଇସାଟେ ଆଣିନାହୁଁ ହାତକୁ। ଫାଷ୍ଟରୁ ଆମକୁ ଏଇ ମାନେ ଏଇ ଦୁର୍ଦ୍ଦଶା ଘଟିଲା। ଆମେ ଦେନଦାରି ଧାର ଉଧାର ସୁଝିମୁ କେମିତି?
2 ଏକର ଜମି ଚାଷ କରିଥିଲି। ତେଣୁ ଏଇ ତ ଆପଣ ତ ଦେଖୁଛନ୍ତି, ପାଣି ଭଣ୍ଡାର ଭିତରେ ଆମେ ଛିଡ଼ା ହେଇକି ଦେଖୁଛନ୍ତି। ଏଇ ଜିନିଷ ତ କିଛି ଆଉ ହାତକୁ ଆସିବାର ନାହିଁ।
ଆଉ କର୍ଜ ଦାମ କରି ଲୋନ୍ ଆଣିକି, ଗାଉଁଲି ସୁଧ ଆଣିକି ଆମେ କିଛି କରିଥିଲୁ, ଗୋଟେ ବର୍ଷର ସଞ୍ଚୟ କିଛି କରିବା ପାଇଁ, ପରିବାରକୁ ଭରଣ ପୋଷଣ କରିବା ପାଇଁ। ତ ଆମେ ବର୍ତ୍ତମାନ କ'ଣ କରିବୁ, ଆମେ ବି ବୁଦ୍ଧିଶୂନ୍ୟ। ଆମର ଖିଆପିଆ 3 ଦିନ ହେଲା ଖାଇବା ପିଇବା ରାନ୍ଧବାଢ଼ା ଚାଲିଛି।
ମୋର ତ ପନିପରିବା 2.5 ଏକର ଜମି ପନିପରିବା କରିଥିଲି, ପନିପରିବା ଟୋଟାଲ୍ ନଷ୍ଟ। ମାନେ ସବୁ ପ୍ରକାର ପନିପରିବା ମିଶାଇକି କରିଥିଲି। କାଳବୈଶାଖୀ ଯେଉଁ ପଥର ବର୍ଷା ଇଏ ଫଳରେ କି 3 ଦିନ ହେଲା ଲଗାଣ ବର୍ଷା, ବର୍ଷା ଦିନିଆ ବର୍ଷା ଭଳିଆ ହେଉଛି। ସବୁ କିଆରିରେ ପାଣି, ପନିପରିବା ତ ଟିକେ ପାଣି ଅଧିକା ହେଲେ ମରିଯିବ, ତେଣୁ ଇଏ ମରିବା ଆରମ୍ଭ ହେଇଗଲାଣି। କଲରା ତ ଟୋଟାଲ୍ ମାନେ ତୋଳିବା ଆରମ୍ଭ ହେଉଥିଲା, କଲରା କତୁରୁ ସବୁ ପନିପରିବା ତୋଳିବା ଆରମ୍ଭ ହେଉଥିଲା। କାରଣ ଚାଷ ଜମି ଧାନ କାଟି ସାରିଲା ପରେ ଆମେ ଲଗାଉଛୁ, ଚାଷ କରୁଛୁ ନା, ଆମର ଟିକେ ଲେଟ୍ ହେଉଛି, ଯାହାଫଳରେ କି ଆମର ସବୁ ନଷ୍ଟ ହେଇଗଲାଣି।